କେମିତି ଦେଖୁଛନ୍ତି ଆପଣ?
ବାସ୍ତବିକ ସତ୍ୟତା ହେଲା ଯେ କୋଭିଡ଼ ଯାଇନାହିଁ। କୋଭିଡ଼ର ଯେଉଁ ଭାଇରସ୍, ସେ କେବେ ହେଲେ ନଷ୍ଟ ହେବନି ବା ଏତେ ଡିଗ୍ରୀ ଟେମ୍ପରେଚରରେ, ଯେତେବେଳେ 20 ଡିଗ୍ରୀ ଟେମ୍ପରେଚରରେ ଅନ୍ୟାନ୍ୟ ଭାଇରସ୍ ଗୁଡ଼ାକ ନଷ୍ଟ ହୋଇଯାଏ, ଆମର ସାଇଣ୍ଟିଫିକ୍ ଟିମ୍ କହୁଛି ବା WHOର ଯେଉଁ ନିର୍ଦ୍ଦେଶାବଳୀ ଅଛି, ତା ଭିତରେ ଜଣାଯାଉଛି ଯେ କୋଭିଡ଼ କେବେ ହେଲେ ନଷ୍ଟ ହେଉନାହିଁ। କୋଭିଡ଼ ଆମ ସହିତ ସବୁବେଳ ପାଇଁ, ସବୁଦିନ ପାଇଁ ରହିଗଲା। ତେଣୁ କୋଭିଡ଼ ବର୍ତ୍ତମାନ ଯେଉଁ ସବୁଦିନ ପାଇଁ ଆମ ସଙ୍ଗେ ରହିଯାଇଛି, ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ଆମେ ପେପର ବା ସମାଜ ବା ଅନ୍ୟାନ୍ୟ ସୂତ୍ରରୁ, ମେଡ଼ିକାଲ ସୂତ୍ରରୁ ଖବର ପାଉଛେ ଯେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସଂକ୍ରମଣର ସୀମା ନାହିଁ। ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢ଼ି ଚାଲିଛି। ଅବଶ୍ୟ ସରକାରଙ୍କ ତରଫରୁ କ'ଣ ଗାଇଡ଼ଲାଇନ୍ ବା କୌଣସି ପ୍ରକାର ହିସାବ, କେତେ ମୃତ୍ୟୁ ସଂଖ୍ୟା ହେଲା ବା କ'ଣ କେତେ ଆକ୍ରାନ୍ତ ହେଲେ, ଲୁକାୟିତ ଅବସ୍ଥା ରହିଥାଇପାରେ, ସେ କଥା ମୁଁ କହିପାରୁନି, ତା ଉପରେ କହିବିନି।
ମାସ୍କ କଥା କ'ଣ କହିବେ?
ବାସ୍ତବତା ହେଉଛି, ମାସ୍କ ପିନ୍ଧିବା ଦ୍ୱାରା ମିନିମମ୍ ସଂକ୍ରମଣକୁ ଆମେ ରୋକି ଦେଇପାରିବା। ଆଉ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ
ଆଉ ମାସ୍କ ପିନ୍ଧିବା, ଗହଳି ସ୍ଥାନରେ ମିନିମମ୍ 1 ଫୁଟ ବା 2 ଫୁଟ, 1.5 ଫୁଟ ଦୂରତା ମେଣ୍ଟେନ୍ କରିବା, କାହାକୁ ହାତ ନ ମିଳାଇବା, ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବାଟା ନିହାତି ଜରୁରୀ ଜିନିଷ। ୟାକୁ ଯଦି ନ କରିବା, ତାହେଲେ ଭୁବନେଶ୍ୱର ଗୋଟେ କୋଭିଡ଼ ଆକ୍ରାନ୍ତ ଅଞ୍ଚଳ ହିସାବରେ ଆଉ ବହୁତ ଦିନ ଲାଗିବନି ବା ସମୟ ଲାଗିବ ନାହିଁ ଯେ ପୁଣି ଲକଡାଉନ୍ ଆଉ ସଟଡାଉନ୍ ଫେରିଆସିବ ଆଉ ଲୋକମାନଙ୍କର ଜୀବନ ଜୀବିକା ସେମାନେ ହରାଇବେ।